ଧାନ ମଣ୍ଡି ସାମ୍ନାରେ ଗଦା ହୋଇଛି ହଜାର ହଜାର ଧାନ ବସ୍ତା। ଶୀତ ରାତିରେ ଥଣ୍ଡା କାକରରେ ନିଜ ଧାନକୁ ଜଗି ବସିଛନ୍ତି ଚାଷୀ। ଲ୍ୟାମ୍ପ କର୍ମଚାରୀ କିମ୍ବା ମିଲ୍ କର୍ମଚାରୀଙ୍କର ଦେଖା ମିଳୁନି। ଧାନ ବିକ୍ରି ହେଉନଥିବାରୁ ଶୀତ ରାତିରେ ମଣ୍ଡି ସାମ୍ନାରେ ବସି ରହିଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଧାନ ମଣ୍ଡିରେ। ଏକ ମାସ ହେଲା ଏହି ମଣ୍ଡିରେ ଧାନ କିଣା ବନ୍ଦ ଥିବାରୁ ମଙ୍ଗଳବାର ମାତ୍ର 2 ଘଣ୍ଟା ଧାନ କିଣାଯିବା ପରେ ଲ୍ୟାମ୍ପ କର୍ମଚାରୀ ମଣ୍ଡିରେ ତାଲା ପକାଇ ପଳାଇ ଯାଇଛନ୍ତି। ଫଳରେ ଧାନ ନେଇ ଆସିଥିବା ଚାଷୀମାନେ ରାତି ପର୍ଯ୍ୟନ୍ତ ନିଜ ଧାନକୁ ଜଗି ବସିଥିଲେ। ଏ ସମ୍ପର୍କରେ ଚାଷୀ ଲ୍ୟାମ୍ପ ଏମ୍ଡିଙ୍କୁ ଯୋଗାଯୋଗ କରିବା ବେଳେ ମିଲର ଧାନ ନେବା ପାଇଁ ଆସୁନଥିବା ସେ ଚାଷୀଙ୍କୁ ସଫେଇ ଦେଇଥିଲେ। ଚାଷୀ, ଲ୍ୟାମ୍ପ ଏବଂ ମିଲର ଆପୋଷ ବୁଝାମଣାରେ କ୍ୱିଣ୍ଟାଲ ପିଛା 3 କେଜି ଧାନ କାଟିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ 5ରୁ 6 କେଜି ଧାନ କାଟ କଲେ ମିଲର ଧାନ କିଣିବ ବୋଲି ଚାଷୀଙ୍କୁ କୁହାଯାଉଛି।